ଆସନ୍ତାକାଲି ସୂର୍ଯ୍ୟ ମନ୍ଦିର ଯିବେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୂର୍ବାହ୍ନ 10ଟା 25 ମିନିଟ୍ରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବେ। 11ଟା 45ରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ ସମ୍ମୁଖରେ ଥିବା ଆଇଓସିଏଲ୍ର ଇଣ୍ଟରପ୍ରିଟେସନ ସେଣ୍ଟର ଯିବେ। ଏହାପରେ କୋଣାର୍କରେ ଓଟିଡିସି ଯାତ୍ରୀ ନିବାସରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଛି। ଅଫିସିଆଲଙ୍କ ପାଇଁ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ କୋଣାର୍କ ହେଲିପ୍ୟାଡ୍ରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏଡିଜି ଯଶୱନ୍ତ ଜେଠୱା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଏହାସହ କାରକେଡ୍ ରିହର୍ସାଲ କରାଯାଇଛି।
ସୋ ପାଖାପାଖି 30 ମିନିଟ୍ସର ଟେମ୍ପଲ୍ ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତାପରେ ସେ ଅନୁଧ୍ୟାନ କେନ୍ଦ୍ରକୁ ଯିବେ, ସେଇଠି ମଧ୍ୟ 15 ମିନିଟ୍ ଖଣ୍ଡେ ସ୍ପେଣ୍ଡ କରିବେ ଆଉ ତାପରେ ତାଙ୍କର ହଲ୍ଟ ଅଛି ଆଉ ତାପରେ ସେ ଫେରିଯିବେ। ଟୋଟାଲ୍ ଆମର 4 ଘଣ୍ଟା ପାଖାପାଖିର ପ୍ରୋଗ୍ରାମ୍ ଅଛି। ସେ ଭିତରେ ଏଇସବୁ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଆରେଞ୍ଜମେଣ୍ଟଟା ଆମେ ଫାଇନାଲ୍ ଟଚ୍ ଦେଉଛୁ ଆଉ ପ୍ରପର୍ ଆରେଞ୍ଜମେଣ୍ଟ ଅଛି, ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ଅଛି।